ରାଜ୍ୟରେ ବନ୍ୟା ଆଶଙ୍କା ଟଳି ନଥିବା ବେଳେ ପୁଣି ମାଡ଼ି ଆସୁଛି ଆଉ ଦୁଇଟି ଲଘୁଚାପ। ଆସନ୍ତା 18 ତାରିଖ ଏବଂ 26 ତାରିଖରେ ଆଉ ଗୋଟିଏ ଲଘୁଚାପ ସୃଷ୍ଟି ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 26 ତାରିଖରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ବାତ୍ୟାର ରୂପ ନେଇପାରେ ବୋଲି ଆକଳନ କରିଛନ୍ତି ପାଣିପାଗ ବିଜ୍ଞାନୀ। ଖାଲି ସେତିକି ନୁହେଁ, ଅକ୍ଟୋବର ପ୍ରଥମ ସପ୍ତାହରେ ପୁଣି ଏକ ବାତ୍ୟାର ସମ୍ଭାବନା ରହିଛି। ସେପ୍ଟେମ୍ବର ଶେଷ ସପ୍ତାହରେ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ଆଶଙ୍କା ରହିଛି, ଯାହା ସମୁଦ୍ର ଭିତରେ ବଳ ଗୋଟାଇ ଘୂର୍ଣ୍ଣିଝଡ଼ର ରୂପ ନେଇପାରେ। ସେହି ସମୟରେ ପାଗ ଅନୁକୂଳ ରହିଥିବାରୁ ଏହା ଅଧିକ ଶକ୍ତିଶାଳୀ ହୋଇ 30 ତାରିଖ ସୁଦ୍ଧା ବାତ୍ୟାର ରୂପ ନେବ ଏବଂ 1 ତାରିଖରେ ଏହା ସ୍ଥଳଭାଗ ଅତିକ୍ରମ କରିବାର ସମ୍ଭାବନା ରହିଛି। ଆକଳନ ଅନୁସାରେ ଏହା ଓଡ଼ିଶା ମୁହାଁ ହେବାର ଆଶଙ୍କା ରହିଛି। ଆମେରିକାର ଗ୍ଲୋବାଲ ଫୋରକାଷ୍ଟିଂ ମଡେଲ ପକ୍ଷରୁ ଏହି ବାତ୍ୟା ନେଇ ଆକଳନ କରାଯାଇଛି। ଉତ୍ତର ଆଣ୍ଡାମାନରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଧୀରେ ଧୀରେ ଏହା ପଶ୍ଚିମ ଓ ଉତ୍ତର ଦିଗରେ ଗତି କରି 29 ତାରିଖରେ ଅବପାତ ଓ 30 ତାରିଖରେ ବାତ୍ୟାର ରୂପ ନେବ ଏବଂ ଅକ୍ଟୋବର 1 ତାରିଖ ସୁଦ୍ଧା ଏହା ଚାନ୍ଦବାଲି ବାଲେଶ୍ୱର ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିବ ବୋଲି ଆକଳନ କରିଛନ୍ତି ପାଣିପାଗ ବିଜ୍ଞାନୀ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।